ସର୍ବଭାରତୀୟ ସ୍ତରର ଅଧିକାରୀ ଜଣେ ଜଣେ ଡକାୟତ, ତାଙ୍କଠୁ ବଡ଼ ଡକାୟତ ପୃଥିବୀରେ କେହି ନାହାନ୍ତି। ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ। ବାଲେଶ୍ବର ଜିଲ୍ଲା ବାଲିଆପାଳ ଜାମକୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ୟୁପିଏସସିରେ ନିଯୁକ୍ତି ପାଉଥିବା ଅଧିକାରୀଙ୍କୁ ଡକାୟତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ।
ଟାଇମରେ ଗୋଟେ ମଣିଷର ଆୟୁ ଯଦି 100 ବର୍ଷ ଧରାଯାଏ, 50 ବର୍ଷ ଯେତେବେଳେ ସେ ପଦାର୍ପଣ କହୁଥିଲେ ମୋ ପୂର୍ବରୁ ଯେ ଆଜି ଯେତେବେଳେ ସକାଳ ପାଇଲା ବେଳକୁ ଆମେ ଅଖବାର ଦେଖୁଛେ ବା ଟିଭି ଦେଖୁଛେ, ପେପର ଦେଖୁଛେ, ଇଏ ବାସ୍ତବ କଥା।
ଅଭିଭାଷଣରେ ବିଶ୍ବେଶ୍ବର କହିଛନ୍ତି ଯେ ମୁଁ ଦିଲ୍ଲୀରେ ଯେଉଁଠି ରହୁଛି ତାର ପଛପଟେ ୟୁପିଏସସି ଭବନ ରହିଛି। ସେଠାରେ ସର୍ବଭାରତୀୟ ସ୍ତରର ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଏ। ସେ ଭବନରେ ହେଉଥିବା କାର୍ଯ୍ୟକଳାପକୁ ଦେଖି ମୁଁ ଜାଣିଲି ସର୍ବଭାରତୀୟ ସ୍ତରର ଅଧିକାରୀ ହେଉଛନ୍ତି ସବୁଠୁ ବଡ଼ ଡକାୟତ।
ତ ଯାହା ବି ହଉ, ଏ ଆଧ୍ୟାତ୍ମିକର ବିକାଶ
ପୂର୍ବରୁ ସର୍ବଭାରତୀୟ ଅଧିକାରୀଙ୍କ ପ୍ରତି ମୋର ଏକ ଭିନ୍ନ ଧାରଣା ଥିଲା, ସେମାନଙ୍କୁ ଜ୍ଞାନୀ ବୋଲି ମୁଁ ଭାବୁଥିଲି, କିନ୍ତୁ ଏବେ ଭାବୁଛି ସେମାନେ ବଡ଼ ଡକାୟତ।
ତେଣୁ ମୁଁ ଆଗ୍ରହ ରଖିବି ଯେଉଁଦିନ ଅଭିଭାବକ ହୁଅନ୍ତୁ।
ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏଭଳି ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କି ଶିକ୍ଷା ଦେଉଛନ୍ତି? ସବୁ ପିଲାଙ୍କ ମନରେ ସ୍ୱପ୍ନ ଥାଏ ସେମାନେ ସର୍ବଭାରତୀୟ ସ୍ତରର ଅଧିକାରୀ ହେବାକୁ, କିନ୍ତୁ ପ୍ରଶାସନିକ ସ୍ତରର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ଅଧିକାରୀଙ୍କୁ ଏଭଳି ଡକାୟତ ବୋଲି ସମ୍ବୋଧନ କରିବା ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଶୋଭା ପାଉଛି କି?
ଟାଇମରେ ଗୋଟେ ମଣିଷର ଆୟୁ ଯଦି 100 ବର୍ଷ ଧରାଯାଏ, 50 ବର୍ଷ ଯେତେବେଳେ ସେ ପଦାର୍ପଣ କହୁଥିଲେ ଯେ ଆଜି ଯେତେବେଳେ ସକାଳ ପାଇଲା ବେଳକୁ ଆମେ ଅଖବାର ଦେଖୁଛେ ବା ଟିଭି ଦେଖୁଛେ, ପେପର ଦେଖୁଛେ, ଇଏ ବାସ୍ତବ କଥା।
ପୂର୍ବରୁ ମଧ୍ୟ ବିଶ୍ବେଶ୍ବର ଟୁଡୁ ଏଭଳି ଭାବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ତାଙ୍କୁ ଆକ୍ରମଣ କରି ବିବାଦକୁ ଆସିଥିଲେ। ତେବେ କେନ୍ଦ୍ର ସରକାରରେ ଏଭଳି ଅନେକ ନେତା ଓ ମନ୍ତ୍ରୀ ଅଛନ୍ତି ଯେଉଁମାନେ ପୂର୍ବରୁ ସର୍ବଭାରତୀୟ ସ୍ତରର ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ।
ତ ଯାହା ବି ହଉ, ଆଧ୍ୟାତ୍ମିକର ବିକାଶ
କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ନିଜ ଦଳରେ ଥିବା ସେଭଳି ନେତା ଓ ମନ୍ତ୍ରୀଙ୍କୁ ଇଙ୍ଗିତ କରୁନାହାନ୍ତି ତ?
ତେଣୁ ମୁଁ ଆଗ୍ରହ ରଖିବି ଯେଉଁଦିନ ମୁଁ ଖାଲି ମୋର ଅନୁଭୂତି କଥା ମୁଁ କହିବି। ମୁଁ ଦିଲ୍ଲୀରେ ଯେଉଁଠି ରହୁଛି ତାର ପଛପଟ ହେଉଛି ୟୁପିଏସସି, ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ ୟୁପିଏସସି ଥ୍ରୁରେ। ମୁଁ ଗଲା ଆସିଲା କ୍ଷଣି ସେଇ ୟୁପିଏସସିଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ ୟୁପିଏସସି ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି ଦେଶରେ ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର।
ଗୋଟେ ମଣିଷର ଆୟୁ ଯଦି 100 ବର୍ଷ ଧରାଯାଏ, 50 ବର୍ଷ ଯେତେବେଳେ ସେ
ରାଜକିଶୋର, ସ୍କୁଲର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏଭଳି କହିବା ଏବଂ ସର୍ବଭାରତୀୟ ସ୍ତରର ଅଧିକାରୀ ଜଣେ ଜଣେ ଡକାୟତ, ଏଭଳି ବାର୍ତ୍ତା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦେବା କିଭଳି ଦେଖୁଛନ୍ତି ଏହାକୁ? ଇଏ କିଭଳି ଶିକ୍ଷା ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ଜଣେ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ତାଙ୍କୁ ନିମନ୍ତ୍ରଣ କରାଯାଇଛି ଅତିଥି ଭାବେ, ଆଉ ସେ ଜଣେ କେନ୍ଦ୍ରମନ୍ତ୍ରୀ, ତାଙ୍କର ଦାୟିତ୍ୱ ରହିବା ଦରକାର ଯେ ପିଲାମାନଙ୍କୁ ଯେତେବେଳେ ସେ ଯେଉଁ ହାଇସ୍କୁଲକୁ ଯାଉଛନ୍ତି, ସେଠିକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଠିକାର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ କେମିତି ଗଢ଼ି ତୋଳିବେ, ଅଭିଭାବକମାନଙ୍କୁ ସେ ପରାମର୍ଶ ଦେବା କଥା ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା କଥା, ସେମାନେ କେମିତି ଉଚ୍ଚସ୍ତରୀୟ ପାଠ ପଢ଼ିବା, ଉଚ୍ଚ ସ୍ତରର ପାଠ ପଢ଼ିବେ ଏବଂ ଭଲ ପାଠ ପଢ଼ିବେ ଏବଂ ନିଜକୁ କେମିତି ସର୍ବଭାରତୀୟ ସ୍ତରରେ ଅଧିକାରୀ ଭାବେ ତିଆରି କରିବେ, ତା ଉପରେ ସେ ତାକୁ ଉତ୍ସାହିତ କରିବା କଥା। କିନ୍ତୁ ଏଠି ବିଶ୍ବେଶ୍ବର ଟୁଡୁ କେନ୍ଦ୍ରମନ୍ତ୍ରୀଙ୍କ କ୍ଷେତ୍ରରେ ପୁରା ଓଲଟା ଦେଖିବା ପାଇଁ ମିଳିଲା। ସିଏ କହୁଛନ୍ତି ସର୍ବଭାରତୀୟ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସେଠୁ ପାସ୍ କରିକି ଆସିଛନ୍ତି, ସେମାନେ ଜଣେ ଜଣେ ବଡ଼ ବଡ଼ ଡକାୟତ, ଆଉ ତାଙ୍କଠୁ ଡକାୟତ ପୃଥିବୀରେ ବୋଧେ କେହି ନାହାନ୍ତି, ଏ କଥା ସେ କହୁଛନ୍ତି। ତେଣୁ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ, ତାକୁ ନେଇକି ଦୃଢ଼ ପ୍ରତିବାଦ ହେଉଛି ଏବଂ ବାଲେଶ୍ୱରରେ ମଧ୍ୟ ତାର ପ୍ରତିକ୍ରିୟା ପ୍ରକାଶ ପାଉଛି। ମୋ ସହିତ ବୁଦ୍ଧିଜୀବୀ ରଞ୍ଜନ ବାଗ ଅଛନ୍ତି, ଆମେ କଥା ହେବା। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, ବିଶ୍ବେଶ୍ବର ଟୁଡୁଙ୍କର ଏଇଭଳି ମନ୍ତବ୍ୟ?
ଦେଖନ୍ତୁ, ବିଶ୍ବେଶ୍ବର ଟୁଡୁ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ସ୍କୁଲ ଫଙ୍କସନ୍ରେ, ଜାମକୁଣ୍ଡା ସ୍କୁଲ ଫଙ୍କସନ୍ରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ମୁଁ ଶୁଣିଛି। ଏ ଏକ ବାଚଳାମି କଥା। ଆପଣ କେବଳ ବିଶ୍ବେଶ୍ବର ଟୁଡୁ ନୁହନ୍ତି, ଆପଣ ଜାଣିବେ ସେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ସେଇଆ। ସେ ତାଙ୍କ ଦଳରେ ସେ ମୁହଁରେ ରାମ ନାମ ନେଉଥିବେ, ଅଣ୍ଟିରେ ଛୁରୀ ରଖିଲା ଭଳିଆ ଭଲ ଭଲ କଥା କହିବେ, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟରେ ବିପରୀତ କରିବେ। ଯେ ସର୍ବଭାରତୀୟ ସ୍ତରରେ ଯେଉଁଭଳି ଭାବରେ ଆଇଏଏସ୍ ଅଫିସର ମାନେ ଯେଉଁଠି ଟ୍ରେନିଂ ନେଉଛନ୍ତି ୟୁପିଏସସିରେ, ତାଙ୍କୁ ସମାଲୋଚନା କରିବାର ଅର୍ଥ ହେଉଛି ଯେ ସେ ବିଭାଗଟି କେନ୍ଦ୍ର ସରକାର ଅଧୀନରେ ଅଛି ଏବଂ ଏ ପରୋକ୍ଷ ଭାବରେ କେନ୍ଦ୍ର ସରକାରକୁ ସମାଲୋଚନା କରିଦେଉଛନ୍ତି। ୟାଙ୍କର ଗୋଟେ କଥା କହିବାର ଲାଇନ୍ ଲେନ୍ଥ କିଛି ନାହିଁ, ଯେତେବେଳେ ଯାହା ପାରୁଛନ୍ତି କହୁଛନ୍ତି। ଅଫିସରକୁ ଦରକାର ପଡ଼ିଲେ ସେ ପିଟିଥିଲେ, କେସ୍ ଖାଇଥିଲେ। ତେଣୁ ଏଇଭଳି ଲୋକ ଯଦି କେନ୍ଦ୍ରମନ୍ତ୍ରୀ ହେବେ ଏବଂ ସ୍କୁଲରେ ଯାଇକି ଏଇଭଳି ମନ୍ତବ୍ୟ ଦେବେ, ଛୋଟ ଛୋଟ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଏ କଥା ଆମକୁ ସବୁ ବିଚାର କରିବାକୁ ପଡ଼ିବ।
ବିଚାର କରିବା ପାଇଁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ଯେଉଁଭଳି ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ କ୍ଷେତ୍ରରେ କ'ଣ ଏ ପ୍ରଭାବ ପଡ଼ିବ? ଆମ ସହିତ ବୁଦ୍ଧିଜୀବୀ ଶୁଭେନ୍ଦୁ ଅଛନ୍ତି, ଶୁଭେନ୍ଦୁ ଦାସ ଅଛନ୍ତି, କଥା ହେବା ଯେ କ'ଣ ପ୍ରଭାବ ପଡ଼ୁଛି ସେ ଜାମକୁଣ୍ଡା ଅଞ୍ଚଳରେ। ଆପଣ ସେ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ଆପଣଙ୍କ ପିଲାମାନଙ୍କ ଉପରେ ବା ଆପଣଙ୍କ ଅଞ୍ଚଳରେ ଏ କଥାକୁ ନେଇ କେମିତି ଆଲୋଚନା ଚାଲୁଛି?
ଆଲୋଚନା ତ ପ୍ରଥମେ ନିଜକୁ ଲଜ୍ଜା ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଜଣେ ସାଧାରଣ ଲୋକ ନୁହନ୍ତି। ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଯାହାର ଭାଷା ସମୃଦ୍ଧ, ଯାହାର ପରମ୍ପରା ମଧ୍ୟ ସମୃଦ୍ଧ। ଯେତେବେଳେ ସେ ସର୍ବଭାରତୀୟ ସ୍ତରର ମନ୍ତ୍ରୀ ଅଛନ୍ତି, ଭାରତବର୍ଷର ମନ୍ତ୍ରୀ ଅଛନ୍ତି, ପୁଣି କେଉଁ ଦଳରୁ ତାହା ମଧ୍ୟ ସେ ଭୁଲି ଯାଉଛନ୍ତି। ସେ ଯେଉଁ ଦଳ ହିନ୍ଦୁତ୍ୱକୁ ଆଧାର କରିଅଛି, ହିନ୍ଦୁତ୍ୱର ତାଙ୍କର ଆଦର୍ଶ କିଏ? ରାମଚନ୍ଦ୍ର ମହାପ୍ରଭୁ। କିଛି ଦିନ ତଳେ ମୋଦିଜୀ ତାଙ୍କର ଯେଉଁ ଜାତୀୟ ସ୍ତରରେ ଯେଉଁ ପାଳନ କଲେ, ଆପଣ ଦେଖିଥିବେ ଯେଉଁ ବିଜେପିର ଦିବସ, ସେ କହିଲେ ସମସ୍ତେ ହନୁମାନ ଭଳି ହୁଅନ୍ତୁ, ଅର୍ଥାତ୍ ଶାସକ କେଉଁମାନେ? ଶ୍ରୀରାମ। ଶ୍ରୀରାମ ଯାହାର ଆଦର୍ଶ, ଶ୍ରୀରାମଙ୍କର ଶବ୍ଦ କ'ଣ ଏଇଆ ଥିଲା? ଶ୍ରୀରାମଙ୍କର ଆଦର୍ଶ କ'ଣ ଏଇଭଳି ଶବ୍ଦ ଉଚ୍ଚାରଣ କରନ୍ତି? ସିଏ ମଧ୍ୟ ଭୁଲି ଯାଉଛନ୍ତି। ଆଉ କଥା ବି ଭୁଲି ଯାଉଛନ୍ତି, ସେ କାହାକୁ ଗାଳି ଦେଲେ? ଯେଉଁମାନେ ଦେଶର ସର୍ବୋଚ୍ଚ ଅଧିକାରୀ, IAS, IPS, allied, ଯେଉଁମାନେ ଆମ ଦେଶର ତାଙ୍କୁ ଅତି ସମ୍ମାନାସ୍ପଦ ଭାବରେ ବିଚାର କରାଯାଏ ଏବଂ 8 ବର୍ଷର ଶାସନ। ଯଦି ଆପଣ କହୁଛନ୍ତି ଏଲାଏଡ୍, IAS, IPS ସବୁ ଡକାୟତ ଟାଉଟର, 8 ବର୍ଷ ଧରି ଆପଣ କରୁଛନ୍ତି କ'ଣ? ଆପଣ ସେ ସିଷ୍ଟମଟାକୁ ପରିବର୍ତ୍ତନ କାହିଁକି କରିନାହାନ୍ତି? ଏ କଥା ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ଉଚିତ ଅଛି। ଯଦି ଆପଣ ଡକାୟତମାନଙ୍କୁ ବାହାର କରୁଛନ୍ତି, ତାହେଲେ ଏ ଦେଶ କ'ଣ ଡକାୟତମାନଙ୍କ ଅଧୀନରେ ଚାଲିଛି? ଆଉ ଆପଣମାନେ କ'ଣ ଡକାୟତମାନଙ୍କର ସର୍ଦ୍ଦାର? ଏକଥା ଲୋକ କହୁଛନ୍ତି। ଆପଣ ଜାଣି ସୁଦ୍ଧା ଯେ IAS, IPS ପାଉଥିବା ଲୋକ ଡକାୟତ, ତ ସିଷ୍ଟମକୁ ଚେଞ୍ଜ କରନ୍ତୁ। ଆପଣ ସେ କଥା କରୁନାହାନ୍ତି। ଗୋଟେ ଶିକ୍ଷା ଅନୁଷ୍ଠାନରେ ଆସି ଲୋକଙ୍କ ପିଲାଙ୍କ ଭିତରେ କ'ଣ ଭର୍ତ୍ତି କଲେ? ତାହେଲେ IPS ହେବେ ନାହିଁ, IAS ହେବେ ନାହିଁ, ଯେ IAS, IPS ଡକାୟତ ମାନେ ଆମେ ସେଭଳି ଚାକିରି କରିବୁ ନାହିଁ, କ'ଣ କରିବେ ତାହେଲେ? ଦାଦନ ଖଟିବାକୁ ଯିବେ ସେମାନେ। ଏ କଥାକୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯେକୌଣସି କଥା ଉଚ୍ଚାରଣ କରୁଛନ୍ତି, ନିଜେ ପ୍ରଥମେ ଚିନ୍ତା କରନ୍ତୁ, ମୁଁ ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ଭାରତବର୍ଷର ମନ୍ତ୍ରୀ, ମୁଁ ଯେଉଁ ଭାଷାକୁ ପ୍ରତିନିଧିତ୍ୱ କରୁଛି ସେ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା, ତାର ସମୃଦ୍ଧ ଅଛି, ତାଙ୍କ ଉଚ୍ଚାରଣ ଆଚରଣର ସଂଯମତା ଆବଶ୍ୟକ ଅଛି। ଯଦି ସଂଯମତା ନ ରହିବ, ଏମିତି ଦିନ ଆସିବ ତାଙ୍କୁ ଲୋକ ରାସ୍ତାଘାଟରେ ମଧ୍ୟ ତାଙ୍କୁ ବିରୋଧ କରିବେ। ଏବଂ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ସେ ତାଙ୍କର ଏଇ ପ୍ରକାର ଆଚରଣ ଯୋଗୁଁ ଆପଣ ଦେଖିଥିବେ ଯେ ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ଯେଉଁ କନଷ୍ଟିଟ୍ୟୁସନ୍, ସେ ଯେଉଁ ନିର୍ବାଚନ ପ୍ରତିନିଧିତ୍ୱ କରୁଛନ୍ତି, ସେଠି ସମ୍ପୂର୍ଣ୍ଣ ଭାବରେ ବିଜେପି ସୁଇପ୍ କରିଥିଲା। କିନ୍ତୁ ଇଏ ସାଂସଦ ହେଲା ପରେ ସେଠି ସମ୍ପୂର୍ଣ୍ଣ ଭାବରେ ଉଲଟିଗଲା। ଏବଂ ଏବେ ଯେଉଁ 50ଟି ଯେଉଁଠି ତାଙ୍କର ଭାରତୀୟ ଜନତା ପାର୍ଟିର ଥିଲା ସିଟ୍, ଆପଣ ଦେଖିବେ ଜିଲ୍ଲା ପରିଷଦ, ସେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ପାଖକୁ ପଳାଇଗଲା। ଅର୍ଥାତ୍ ଏହାଙ୍କର ଆଚରଣ ଉଚ୍ଚାରଣରେ କେଉଁଠି ନା କେଉଁଠି ଜାଣିବାକୁ ପଡ଼ିବ, ତାଙ୍କ ନିଜ ଲୋକସଭାର ଲୋକ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏତେ ସବୁ ପରେ ଯଦି ସତର୍କତା ଅବଲମ୍ବନ ନ କରିବେ, ଲୋକ ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କୁ ଘୃଣା କରିବେ, ତାଙ୍କୁ ଲଜ୍ଜା କରିବେ ଏବଂ ନିଜକୁ ଲଜ୍ଜା କରିବେ। ଏଭଳି ପ୍ରତିନିଧିକୁ ଆମେ ପଠେଇ ବୋଧେ କେଉଁଠି ନା କେଉଁଠି ଓଡ଼ିଆ ଭାବରେ ଆମେ ନିଜକୁ ଲଜ୍ଜା ମନେ କରୁଛୁ। ମୁଁ ତାଙ୍କୁ ଘୋର ଭାବରେ ନିନ୍ଦା କରୁଛି।
ଘୋର ଭାବରେ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ ମାନେ। ଯେଉଁ ଅନୁଷ୍ଠାନ, ଯେଉଁ ଜାମକୁଣ୍ଡା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ତାଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଅଣାଯାଇଥିଲା, ତାଙ୍କର ଉଦ୍ଦେଶ୍ୟ ସାଧନ ହେଲା କି?
ନିଶ୍ଚିତ ଭାବରେ ତାଙ୍କୁ ଗୋଟେ କେନ୍ଦ୍ରମନ୍ତ୍ରୀ ଭାବରେ ଡାକିଥିଲେ ପିଲାମାନଙ୍କୁ ସେ ଭଲ କଥା କହିବେ, ଭଲ ଉପଦେଶ ଦେବେ। କିନ୍ତୁ ସେ ଯେଉଁ ଧରଣର କଥା କହିଲେ ଯେ ଯେଉଁଠି IAS, IPS, allied ଅଫିସରମାନଙ୍କୁ ଟ୍ରେନିଂ ଦିଆଯାଏ ୟୁପିଏସ୍ସିର, ସେଠିକାର ସର୍ବୋଚ୍ଚ ଚାକିରି ଯେଉଁଟାକି ଭାରତବର୍ଷରେ, ତାଙ୍କ ସେଠି ପାଠ ପଢ଼ୁଥିବା ଲୋକମାନଙ୍କୁ ସେ କହିଲେ ଏଠି ଚୋର ଡକାୟତମାନେ ତିଆରି ହେଉଛନ୍ତି। ତ ପିଲାମାନେ ଯେଉଁ ଆଶା ରଖିଥିଲେ ଭବିଷ୍ୟତରେ ଯେ ଆମେ IAS ହେବୁ, IPS ହେବୁ, ଏ ଚୋର ଡକାୟତ ଯଦି ସେଠି ତିଆରି ହେଉଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିବେ, ୟାଠୁ ଲଜ୍ଜାଜନକ ଘଟଣା ଏବଂ ତାଙ୍କର ଅପରିପକ୍ୱତା। ଜଣେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ସେ ଅନୁପଯୁକ୍ତ। ତେଣୁ ଏଭଳି ଲୋକଙ୍କୁ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ତୁରନ୍ତ ତାଙ୍କୁ ବାହାର କରିଦେବା ଦରକାର।
କେନ୍ଦ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯିବା କଥା, ଏକଥା ମଧ୍ୟ ଉଠିଲାଣି। ଯେଉଁ ଅଭିଭାବକମାନେ ସେଠି ଅଛନ୍ତି, ତାଙ୍କ ପିଲାଙ୍କୁ ସ୍ୱପ୍ନ ଦେଖୁଛନ୍ତି ସେ IAS, IPS କରିବେ, ଏ କଥା ଶୁଣିବା ପରେ ତାଙ୍କ ମନରେ କ'ଣ ପ୍ରତିକ୍ରିୟା?
ଶୁଣନ୍ତୁ, ସମସ୍ତ ପିଲାଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥାଏ, ମୁଁ ଗୋଟେ IAS officer ହେବି, ଗୋଟେ IPS officer ହେବି। କାରଣ ଭାରତବର୍ଷର ସର୍ବୋଚ୍ଚ ଅଧିକାରୀ ଯେ ଗୋଟେ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଟେ ହେବି, ସଚିବଟେ ହେବି, ମୁଖ୍ୟ। ତେଣୁ ପିଲାର ସର୍ବୋଚ୍ଚ ଯେଉଁଟାକି ସ୍ୱପ୍ନ ଥାଏ ଗୋଟେ IAS ହେବି। ଯଦି ନିଜେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ସେଗୁଡ଼ାକ ଜଣେ ଡକାୟତ, ତାହେଲେ ଲୋକେ ତାଙ୍କର ସ୍ୱପ୍ନ ଭାଙ୍ଗିଗଲା। ଲୋକେ କହିଲେ ଆମେ କାହିଁକି ଆଉ ସେ କଥାକୁ। ତେଣୁ ମୋ କହିବା କଥା ହେଉଛି, କେନ୍ଦ୍ରମନ୍ତ୍ରୀ ନିଜର ଆଚରଣ ଉଚ୍ଚାରଣକୁ ସଂଯମତାର ସହିତ ରଖିବା ଦରକାର। ଯଦି ଏହା ନ ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ତାଙ୍କୁ ବୟକଟ୍ କରିବେ।
ଲୋକ ତାଙ୍କୁ ବୟକଟ୍ କରିବେ। ଆପଣ ଶୁଣୁଥିଲେ ଯେ ଯାହା ବୁଦ୍ଧିଜୀବୀ ବାଲେଶ୍ୱରରେ ଯେଉଁ ପ୍ରତିକ୍ରିୟା
ବୟକଟ୍ କରିବେ ଏବଂ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟକୁ କଦାପି ଗ୍ରହଣ କରାଯାଇ ନପାରେ। ବହୁତ ବହୁତ ଧନ୍ୟବାଦ।